ଆଜି ଆମର ଢିଙ୍କିଆରେ ହାଇକୋର୍ଟ ତରଫରୁ 5ଟା ଓକିଲର କମିଟି ଆସିଥିଲା। ସେ ଭିତରେ ପ୍ରାଇଭେଟ ତାଙ୍କର ଓକିଲ ଆଉ ଗଭର୍ଣ୍ଣମେଣ୍ଟ ଓକିଲ ଥିଲେ। ଯେଉଁ ଟାଇମ୍ରେ ସେମାନେ ଗାଁକୁ ଆସିଲେ, ତାଙ୍କର ଆଗେ ଆଗେ ଗୋଟେ ମାନସ କର କରିକି ଏଠି ଅଛନ୍ତି ବାଲିତୋଟାର, ତାଙ୍କର ସାଙ୍ଗରେ କିଛି ଲୋକ ଗ୍ରୁପ୍ ହେଇକି ଆସିଲେ। ଗାଁ ଲୋକ ସେ ମାନସ କରର ବିରୋଧ କଲେ ଆଉ ମାନସ କରର ବିରୋଧ କଲେ ଯେଉଁ ସେଠି ଡିସ୍ପ୍ୟୁଟ୍ ଆରମ୍ଭ ହେଲା, ସେଇ ଭିତରେ ଦୁଇଟା ଗୋଷ୍ଠୀ ହେଇଗଲେ ଗାଁ ଲୋକ, ସପକ୍ଷ ବିପକ୍ଷ, ଆଉ ଗୋଟେ ଦୁଇଟା ଲୋକ ସାଙ୍ଗରେ ଝଗଡ଼ା ସେଠି ହେଇଛି। ପୁଲିସ ପାର୍ଟି ଯେଉଁ ସେଠିରୁ 100 ମିଟର ଦୂର ଥିଲା, ଖବର ପାଇକି ସେମାନେ ସେଠି ଗଲେ, ଯାଇକି ଇଣ୍ଟରଭିନ୍ କଲେ, ଯେଉଁ ଝଗଡ଼ା ଚାଲୁଥିଲା ତାକୁ ଶାନ୍ତ କଲେ। ତାପରେ ଯେଉଁ हमारे वकील ମାନଙ୍କର ଗ୍ରୁପ୍ ଥିଲା, ସେମାନେ ଯାଇକି ବିଭିନ୍ନ ଜାଗାରେ ବୁଲି ବୁଲିକେ ଲୋକର ଷ୍ଟେଟମେଣ୍ଟ ରେକର୍ଡ କଲେ और ଫେରିକେ ଗଲେ। ଆମେ ଏବେ ପର୍ଯ୍ୟନ୍ତ ଯେଉଁ ଇନିସିଆଲ ଇନଭେଷ୍ଟିଗେସନରେ କହିପାରିବୁ କି ଯଦି ମାନସ କର और ତାଙ୍କର ସାଙ୍ଗରେ ଯେଉଁ 10-12ଟା ଆହୁରି ପିଲା ଯେଉଁ ଆସିଥିଲେ ସେ ନ ଆସିଥାନ୍ତେ, ତ ସେ ଗାଁରେ ଆଜି ଡିସ୍ପ୍ୟୁଟ୍ ହେଇନଥାନ୍ତା। ମାନସ କର ଗୋଟେ MLA candidate ଥିଲେ, ଏବେ ସେ କଂଗ୍ରେସର ଲୋକ ସାଙ୍ଗରେ ସେଠି ଆସିଥିଲେ। ଗାଁ ଲୋକ ତାର ବିରୋଧ କଲେ କି ଆପଣ ଏଠି ଆମର ଯେଉଁ ମିଟିଂ, ଇଣ୍ଟରନାଲ ମିଟିଂ ଅଛି, ସେ ଭିତରେ ଆପଣ ବାହାରିଆ ଲୋକ କ'ଣ ପାଇଁ ଆସିଛନ୍ତି? ସେଇ ନେଇକି ଡିସ୍ପ୍ୟୁଟ୍ ଆରମ୍ଭ ହେଲା। ତାପରେ ସେଇ ଭିତରେ ସପକ୍ଷ और ବିପକ୍ଷ ଗୋଷ୍ଠୀ ହେଇକି ଯେଉଁ ସେଠି ମାରାମାରି ହେଲା, ତାପରେ ସେଠି ପୁଲିସ ପହଞ୍ଚିଛି, ଇଣ୍ଟରଭିନ୍ କରିଛି और ତାଙ୍କୁ ରେସ୍କ୍ୟୁ କରିକି ହସ୍ପିଟାଲ ପଠାଇଛି। ଯଦି ସେ FIR ଦେବେ, ଯେଉଁ ଲୋକ ତାଙ୍କର ଉପରେ ଆଟାକ୍ କରିଛନ୍ତି ତାଙ୍କର ଅଗେନଷ୍ଟରେ ଆକ୍ସନ୍ ନିଆଯିବ। ଏ ଲୋକ ସାଙ୍ଗରେ ମାରପିଟ ହେଇଛି। ଆଉ ଗୋଟେ ଆହୁରି ଏଲିଗେସନ୍ ଏବେ ଆମେ ପାଇଛୁ କି ଦେବେନ୍ଦ୍ର ସ୍ୱାଇଁର ଯେଉଁ ଭଉଣୀ ଅଛନ୍ତି, ସେ ଗୋଟେ ଲୋକର ମୁଣ୍ଡରେ ମାରି ଯାଇଛନ୍ତି, ତାଙ୍କ ବି ଇଞ୍ଜୁରି ହେଇଛି। ତ ମୋତେ ଲାଗୁଛି ଦୁଇଟା ଲୋକ ଇଞ୍ଜର୍ଡ ଅଛନ୍ତି। ସେମାନେ ଯଦି FIR ଦେବେ ତ ଆଜି ତାଙ୍କ ଯିଏ ବି ବିରୋଧୀ ତାଙ୍କର ଉପରେ ଆଟାକ୍ କରିଥିବ, ତାଙ୍କର ଅଗେନଷ୍ଟରେ ଆକ୍ସନ୍ ହେବ। ଦେଖନ୍ତୁ, ଗାଁରେ ଆଗରୁ ବହୁତ ବିରୋଧୀ ଗୋଷ୍ଠୀ ଥିଲେ, ଏବେ ବହୁତ ଲୋକ ସପକ୍ଷରେ ପଳେଇ ଆସିଛନ୍ତି। ଗାଁରେ ପୁରା ଶାନ୍ତି ଶୃଙ୍ଖଳା ହେଇକି ଅଛି। କାଲି ରାତି ପର୍ଯ୍ୟନ୍ତ ଆପଣ ଦେଖିଥିବେ ଗାଁରେ ବିଲକୁଲ, ଇଭେନ୍ ଆଜି ଯେଉଁ ଟାଇମ୍ରେ ମିଟିଂ ଆରମ୍ଭ ହେବା ଥିଲା, ସେ ଟାଇମ୍ ପର୍ଯ୍ୟନ୍ତ ବିଲକୁଲ ଶାନ୍ତି ଶୃଙ୍ଖଳା ଥିଲା। ହଠାତ୍ ଗୋଟେ ଗ୍ରୁପ୍ ପଳେଇ ଆସିଲା ମାନସ କର ସାଙ୍ଗରେ। ସେ ଗ୍ରୁପକୁ ଦେଖିକି ଗାଁ ବାଲେ ରାଗିକେ ସେଠି ଇଏ ଗଣ୍ଡଗୋଳ ଆରମ୍ଭ ହେଲା। ସେଇ ଗଣ୍ଡଗୋଳକୁ ନେଇକି ଆଗେ ବଢ଼ିଗଲା और ସପକ୍ଷ ବିପକ୍ଷ ଗୋଷ୍ଠୀ ଭିତରେ ଡିସ୍ପ୍ୟୁଟ୍ ହେଇଗଲା। କେନ୍ କ'ଣ କରୁଛି ସେ ଉପରେ ଆମର କିଛି କହିବାର ନାହିଁ। ଗୁଡ଼ାଏ ଲୋକ ଗୁଡ଼ାଏ ଏଲିଗେସନ୍ କରିପାରନ୍ତି, କିନ୍ତୁ ଆମର ତରଫରୁ ଆମେ କହିବୁ କି ଏ ବିଲକୁଲ ମିଛା ଅଛି।
ବର୍ତ୍ତମାନ ସାର୍ ଉତ୍ତେଜନା ରହିଛି ନା ଉତ୍ତେଜନା?
ନାଇଁ, ବିଲକୁଲ ଗାଁରେ ନର୍ମାଲସି ଅଛି। ଯଦି ବାହାରିଆ ଲୋକ ସେଠି କିଛି ଡିଷ୍ଟର୍ବାନ୍ସ ନ କରିବ, ମୋତେ ଲାଗୁନାହିଁ କିଛି ପ୍ରୋବ୍ଲେମ୍ ହେବ।